ବନ୍ୟା ଦୁର୍ଦ୍ଦଶା ଭୋଗି ଲୋକେ ମୋହନ ସରକାର ଉପରେ ଖପ୍ପା। ବନ୍ୟା ପରିସ୍ଥିତି ମୁକାବିଲା କରିବାରେ ମୋହନ ସରକାର ଫେଲ୍। ବିଜେଡି ନେତା ପହଞ୍ଚିଲେ ଲୋକଙ୍କ ପାଖରେ, ରିଲିଫ ସେବାକୁ ନେଇ ସରକାରକୁ ଟାର୍ଗେଟ। ବନ୍ୟାରେ ବେହାଲ ବଡ଼ଚଣା, ଚାରିଆଡ଼େ ପାଣି, ଲୋକଙ୍କ ଜୀବନ ଜୀବିକା ଉପରେ ପଡ଼ିଛି ବଡ଼ ପ୍ରଭାବ। ଏଭଳି ସ୍ଥିତିରେ ବନ୍ୟା ପ୍ରଭାବିତ ଅଞ୍ଚଳରେ ପହଞ୍ଚି ଲୋକଙ୍କ ସମସ୍ୟା ବୁଝିଛନ୍ତି ବିଜେଡି ନେତା ତଥା ପୂର୍ବତନ ବାଚସ୍ପତି ଓ ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଦୀପ କୁମାର ଅମାତ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସେ ଯାଜପୁର ଜିଲ୍ଲାର ବନ୍ୟା ପ୍ରଭାବିତ ଅଞ୍ଚଳ ଗସ୍ତ କରିଥିବା ବେଳେ ବଡ଼ଚଣାରେ ପହଞ୍ଚି ସ୍ଥିତି ପରଖିଥିଲେ। କେବଳ ଅଞ୍ଚଳ ବୁଲି ଦେଖିନଥିଲେ, ବନ୍ୟା ପ୍ରଭାବିତ ଲୋକଙ୍କ ପାଖକୁ ଯାଇ ସେମାନଙ୍କ ସମସ୍ୟା ମଧ୍ୟ ପଚାରି ବୁଝିଥିଲେ। ତାଙ୍କ ସହ ପୂର୍ବତନ ସାଂସଦ ଶର୍ମିଷ୍ଠା ସେଠୀ ଏବଂ ବଡ଼ଚଣା ବିଜେଡି ନେତା କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ର ମଧ୍ୟ ବନ୍ୟା ଅଞ୍ଚଳ ପରିଦର୍ଶନ କରିଥିଲେ। ଗସ୍ତ ସମୟରେ ସାମ୍ବାଦିକଙ୍କୁ ପ୍ରଦୀପ ଅମାତ କହିଛନ୍ତି ଯେ ବନ୍ୟା ଅଞ୍ଚଳରେ ଲୋକଙ୍କ ଦୁଃଖ ଦୁର୍ଦ୍ଦଶାକୁ ସରକାର ଠିକ୍ ଭାବରେ ବୁଝିପାରିନାହାନ୍ତି। ତାଙ୍କ ଅଭିଯୋଗ ଅନୁସାରେ ବନ୍ୟା ପ୍ରଭାବିତ ଅଞ୍ଚଳକୁ ରିଲିଫ ଓ ଆବଶ୍ୟକ ସେବା ପହଞ୍ଚାଇବାରେ ବିଫଳ ହୋଇଛନ୍ତି ସରକାର। ଏପର୍ଯ୍ୟନ୍ତ ମଧ୍ୟ ଅନେକ ଲୋକଙ୍କ ପାଖରେ ପ୍ରଶାସନ ପହଞ୍ଚି ପାରିନଥିବା ସେ ଅଭିଯୋଗ କରିଛନ୍ତି। ପୂର୍ବ ସରକାର ସମୟରେ ନବୀନ ପଟ୍ଟନାୟକ ବନ୍ୟା ପ୍ରଭାବିତ ଲୋକଙ୍କ ସମସ୍ୟାକୁ ଗୁରୁତ୍ୱ ଦେଉଥିଲେ ବୋଲି କହି ମୋହନ ସରକାରକୁ ମଧ୍ୟ ଟାର୍ଗେଟ କରିଛନ୍ତି ପ୍ରଦୀପ ଅମାତ। ବନ୍ୟା ସମୟରେ ଲୋକଙ୍କୁ ରିଲିଫ ଓ ସହାୟତା ଯୋଗାଇବାରେ ସରକାର କେତେ ସଫଳ ହୋଇଛନ୍ତି, ତାହାକୁ ନେଇ ଏବେ ରାଜନୈତିକ ବୟାନବାଜି ଜୋର ଧରିଛି। ପ୍ରଦୀପ ଅମାତଙ୍କ ଏହି ଗସ୍ତରେ ତାପସ ରାୟ, ନିରଞ୍ଜନ ବିଶ୍ୱାଳ, ଜ୍ଞାନରଞ୍ଜନ ସାହୁ, ଦମୟନ୍ତୀ ସାମଲ, ସରସ୍ୱତୀ ବେହେରା, ଶ୍ରୀକାନ୍ତ ସାମଲ, ସତ୍ୟବ୍ରତ ସାମଲ, ପ୍ରଭାସ କୁମାର ଦାସ, ରଶ୍ମିରଞ୍ଜନ ବଳ, ଲକ୍ଷ୍ମୀଧର ବାନା, ଦିବାକର ସେଠୀ, ଗୋଲାମ କିବିରିଆ ଖାଁ, ମନ୍ମଥ କେଶରୀ ସାବରାୟ, ଯୁବନେତା ଯଶଦୀପ ସାମଲଙ୍କ ସମେତ ଶତାଧିକ ବିଜେଡି କର୍ମୀ ସାମିଲ ହୋଇଥିଲେ। ସେପଟେ ଯାଜପୁର ଜିଲ୍ଲା ଯୁବ କଂଗ୍ରେସ ନେତା ବିଶ୍ୱପ୍ରକାଶ ସାମଲ ମଧ୍ୟ ବନ୍ୟାଞ୍ଚଳ ପରିଦର୍ଶନ କରି ରାସ୍ତାଘାଟ ଉଚ୍ଚ କରାଯାଇଥାନ୍ତା, ତେବେ ଲୋକଙ୍କୁ ଏତେ ଦୁର୍ଦ୍ଦଶା ଭୋଗିବାକୁ ପଡ଼ିନଥାନ୍ତା ବୋଲି କହିଛନ୍ତି।
କେମିତି ଦେଖୁଛନ୍ତି ସ୍ଥିତି?
ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆସିଛୁ। ବନ୍ୟାଞ୍ଚଳ ପରିଦର୍ଶନ କରିବା ସଙ୍ଗେ ସଙ୍ଗେ ଲୋକଙ୍କର ସୁବିଧା ଅସୁବିଧା ବୁଝି ତାକୁ ଆମର ବିରୋଧୀ ଦଳ ନେତାଙ୍କୁ ଉପସ୍ଥାପନ କରିବୁ ଏବଂ ଯାହା ଅନୁଭବ କରୁଛୁ, ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି ବନ୍ୟା ନିୟନ୍ତ୍ରଣ ପାଇଁ। ବନ୍ୟା ନିୟନ୍ତ୍ରଣ କରିବାର ଯେଉଁ ପ୍ରାଥମିକତା ଆବଶ୍ୟକତା, ସେ ଯେଉଁ ରିଲିଫ୍ ଦେବା କଥା, ସେ ରିଲିଫ୍ ସମ୍ପୂର୍ଣ୍ଣ ଭାବରେ ଯୋଗାଇ ପାରୁନାହାନ୍ତି ଏବଂ ଗାଈ ଗୋରୁଙ୍କୁ ଯେଉଁ ଗୋଖାଦ୍ୟ ଦେବା କଥା, ସେ ମଧ୍ୟ ଯୋଗାଇ ଦେଇ ପାରୁନାହାନ୍ତି। ତେଣୁ ଡଙ୍ଗା ମଧ୍ୟ ଯେଭଳି ଭାବରେ ଦେବା କଥା, ସେ ଗମନାଗମନ ପାଇଁ ଗାଁରୁ ମୁଖ୍ୟ ରାସ୍ତାକୁ ଆସିବା ପାଇଁ ତାହା ମଧ୍ୟ ଯୋଗାଇ ଦେଇନାହାନ୍ତି। ତେଣୁ ଆଜି ସରକାର ବିଫଳ ହେଇଛନ୍ତି, ତାକୁ ସମ୍ପୂର୍ଣ୍ଣ ଭାବରେ ଆମେ ବିରୋଧୀ ଦଳ ନେତାଙ୍କୁ ଉପସ୍ଥାପନ କରିବୁ।
ଦେଖନ୍ତୁ, ଏକର ଏକର ଚାଷ ଜମି ଏବେ ବି ଜଳମଗ୍ନ ଏବଂ ବହୁତ ଲୋକ ଆମେ ଦେଖୁଛୁ ପାଲ ମଧ୍ୟ ପାଉନାହାନ୍ତି ଏବଂ ରନ୍ଧା ଖାଦ୍ୟ ଦିଆଯାଉନି, ବିଭିନ୍ନ ଅବ୍ୟବସ୍ଥାରେ ରହୁଛନ୍ତି। କ'ଣ ଦେଖୁଛନ୍ତି? ଲୋକଙ୍କ ସହିତ ଆଲୋଚନା କରୁଛନ୍ତି, କ'ଣ ଦେଖୁଛନ୍ତି?
ଲୋକେ ସମ୍ପୂର୍ଣ୍ଣ ଭାବରେ ଏଇ ବର୍ତ୍ତମାନ ସରକାର ଉପରେ ବିମୁଖ ହେଇଛନ୍ତି, କାରଣ ଯେଉଁଭଳି ଭାବରେ ସେମାନେ ରନ୍ଧା ଖାଦ୍ୟ ଯୋଗାଇ ଦେବାରେ ଅସମର୍ଥ ହେଇଛନ୍ତି ଏବଂ ଚାଷ ଜମି ନଷ୍ଟ ହେଲା ପରେ ତାର ବିକଳ୍ପ ଏପର୍ଯ୍ୟନ୍ତ କୌଣସି ପ୍ରତିକାର ପାଇଁ କିଛି କାର୍ଯ୍ୟକ୍ରମ ନେଇନାହାନ୍ତି। ପାଣି କିଭଳି ଭାବରେ ଶୀଘ୍ର ତାକୁ ନିଷ୍କାସନ ହେବ, ସେଥିପାଇଁ ମଧ୍ୟ କିଛି କାର୍ଯ୍ୟକ୍ରମ ନେଉନାହାନ୍ତି। ଯେଉଁଠି ଘାଇ ହେଇଛି, ତାକୁ କେମିତି ଶୀଘ୍ର ମରାମତି କରି ପାଣି ବନ୍ଦ କରିବାର କାର୍ଯ୍ୟକ୍ରମ ମଧ୍ୟ ନେଇନାହାନ୍ତି। ସେ ସମସ୍ତ ବିଷୟ ଆମେ
ଏଠି ଯଦି କାହାକୁ ପ୍ରଥମ ଦୋଷ ଦିଆଯିବ, ସିଏ ହେଉଛି ବିଜୁ ଜନତା ଦଳ। ବିଜୁ ଜନତା ଦଳ ସରକାର 25 ବର୍ଷ ରହିଲା। 25 ବର୍ଷ ଭିତରେ ଗୋଟେ ବଡ଼ ବନ୍ୟା ହେଇଥିଲା, ଗୋଟେ ଘାଇ ହେଇଥିଲା କଳାସିର ପାଖରେ। ସେଥିରୁ କିଛି ଶିକ୍ଷା ଲାଭ କଲାନି ବିଜୁ ଜନତା ଦଳ। ତା ଭିତରେ ଛୋଟ ବଡ଼ ଦୁଇ ତିନିଟା ଖଣ୍ଡ ଘାଇ ହେଲା, ନଦୀ ପାଣି, ନଈ ପାଣି ମଧ୍ୟ ଆସିଲା, ନଈ ବଢ଼ି। ନଈ ବଢ଼ିରେ କ'ଣ ଆବଶ୍ୟକତା, ସେଇଟା ଏ ସରକାର ଶିଖିନାହିଁ ମଧ୍ୟ। 2 ବର୍ଷର ସରକାର ମଧ୍ୟ ନଈ ବଢ଼ିରେ ନଈ ପାଣି ପଶିଲେ ଲୋକଙ୍କର ପ୍ରକୃତରେ ଆବଶ୍ୟକତା କ'ଣ ପଡ଼େ, ସେ କଥା ବି ସରକାର 2 ବର୍ଷ ଭିତରେ ଶିଖିପାରିଲାନି। ବିଜୁ ଜନତା ଦଳର ଭୁଲ ହେଲା, 25 ବର୍ଷ ଭିତରେ ଆମ ଅଞ୍ଚଳକୁ ଡେଭଲପ୍ କରିପାରିଲାନି। ଏଟା ନଈ, ଏ ଅଞ୍ଚଳ ହେଉଛି ନଈ ପାଣି ଅଞ୍ଚଳ। ଖଡ଼ଗପୁର ଠାରୁ ବାଲଚନ୍ଦ୍ରପୁର ପର୍ଯ୍ୟନ୍ତ ଯେତେ ଅଞ୍ଚଳ ରହିଲା।
ଏଠି ଘେରିବନ୍ଧ ହେଇପାରିବ ନାହିଁ, ନଈ ପାଣିକି ଆମେ ଅଟକେଇ ପାରିବା ନାହିଁ। ତାର ବିକଳ୍ପ ବ୍ୟବସ୍ଥା ହେଉଛି ଆମ ଗାଁ ଗହଳିରେ ଯେଉଁ ରାସ୍ତା ଯାଇଛି ତାକୁ ହାଇଟ୍ କରିଦେଲେ, ତାକୁ ଯଦି ଉଚ୍ଚା କରିଦିଆଯିବ, ନଈ ପାଣି ନଈ ପାଣି ବାଟରେ ଯିବ, ଆମ ଲୋକ ଚଳପ୍ରଚଳ କରିପାରିବେ। ସେତିକ ବିଜୁ ଜନତା ଦଳ କଲା ନାହିଁ। ଏ ସରକାର ଆସିଲା ପରେ ରିଲିଫ୍ ଅପରେସନ୍ ମଧ୍ୟ ଠିକ୍ସେ କରୁନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଉପଲବ୍ଧି ହେଇଛି, 29 ତାରିଖ ଦିନ ଗୋଟେ ଫ୍ଲଡ଼ ବନ୍ୟା ଆସିଲା। 29 ତାରିଖ ଦିନ ଯେଉଁ ବନ୍ୟା ଆସିଲା, 1 ତାରିଖ ଦିନ ସେ ବନ୍ୟା ଛାଡ଼ିଲା। ତାପରେ 15 ତାରିଖ ବନ୍ୟା ଆସିଲା। ବନ୍ୟା ଆସିଲେ ଆମର ସିଷ୍ଟମ୍ ହେଉଛି, ଫ୍ଲଡ଼ ଅଞ୍ଚଳର ସିଷ୍ଟମ୍, ରିଲିଫ୍ ଅପରେସନ୍ର ସିଷ୍ଟମ୍ ହେଉଛି, ବନ୍ୟା ଆସିଲେ ପ୍ରତ୍ୟେକ ଘର ଲୋକ ଚାଉଳ ପାଇବାର ଆବଶ୍ୟକତା ଅଛି। ସେଠି ବିପିଏଲ୍, ଏପିଏଲ୍, ବଡ଼ ଲୋକ, ଛୋଟ ଲୋକ ବାଛ ବିଚାର ହେବ ନାହିଁ। ଚାଉଳର ଆବଶ୍ୟକତା ଅଛି, ଚାଉଳକୁ ସରକାର ଦେଇନାହିଁ। ଚୁଡ଼ା ସଫିସିଏଣ୍ଟ ମାତ୍ରାରେ ଦେଇନାହିଁ। ପାଲ ପାତର ଅନ୍ତର ନୀତି କରି ଦେଇଛି। ଗୋଖାଦ୍ୟ ମଧ୍ୟ ସଫିସିଏଣ୍ଟ। ଗୋଟେ ଗୋରୁ କ'ଣ ଅଧ କେଜି 250 ଗ୍ରାମ ଖାଇବ ଦାନା?
ଏହାକୁ ନେଇ ସରକାରଙ୍କ ବିଫଳତା ଉପରେ ପ୍ରଶ୍ନ ଉଠାଇଛନ୍ତି ସେ। ଗସ୍ତ ସମୟରେ ବାଲିଚନ୍ଦ୍ରପୁର ଥାନା ଅଧିକାରୀ ଦିଲ୍ଲୀପ କୁମାର ମହାନ୍ତିଙ୍କ ସହ ପୋଲିସ ବାହିନୀ ମଧ୍ୟ ବନ୍ୟାଞ୍ଚଳରେ ଉପସ୍ଥିତ ଥିଲେ।
ରନ୍ଧା ଖାଦ୍ୟ ନାହିଁ, ଶୁଖିଲା ଖାଦ୍ୟ ନାହିଁ, ଲୋକ ତ୍ରାହି ତ୍ରାହି ଡାକୁଛନ୍ତି। ଅଲଗା କଥା, ଦୂରର କଥା, ଆପଣ ଦେଖୁଥିବେ ସାଧାରଣ ଯେଉଁ ଗମନାଗମନ ସୁବିଧା ବର୍ତ୍ତମାନ ଜଳମଗ୍ନ, ଲୋକ କଟଅଫ୍, ରୋଡ଼ କଟଅଫ୍ ହେଇଯାଇଛି। ଏଠି ସବୁଠୁ ଦୁଃଖ କଥା ଯେ ଏହି ସମୟରେ ଲୋକ ଯେତେବେଳେ ଡିଜାଷ୍ଟର ଭିତରେ ଅଛନ୍ତି, ଏଠି ଦଳୀୟ ଭିତ୍ତିରେ ସବୁ କାର୍ଯ୍ୟକ୍ରମ କରାଯାଉଛି, ଯାହାକୁ ଆମେ ପୁରା ବହୁତ ବିରୋଧ କରୁଛୁ। ବିଜୁ ଜନତା ଦଳ ତରଫରୁ ମଧ୍ୟ ଆମେ ଦେଖିଥିବେ ଯେ ଯେତିକି ଆମ ଦ୍ୱାରା ସମ୍ଭବ ଆମେ ସବୁ ଖାଦ୍ୟ ଦେଉଛୁ, ରନ୍ଧା ଖାଦ୍ୟ ଦିଆଯାଉଛି ଏବଂ କିଛି କିଛି ଜାଗାରେ ମଧ୍ୟ ଆମେ ଶୁଖିଲା ଖାଦ୍ୟ ଦେଇଛୁ। ଏବଂ ମୋର ଅନୁରୋଧ ରହିବ ସରକାରଙ୍କ ପାଖରେ ଯେ ତୁରନ୍ତ ଏଇ ଯେଉଁ ଚାଲିଛି ଦଳୀୟ ଭିତ୍ତିରେ କାର୍ଯ୍ୟକ୍ରମ, ତାକୁ ବନ୍ଦ କରନ୍ତୁ। ଲୋକ ବର୍ତ୍ତମାନ ଡିଜାଷ୍ଟର ଭିତରେ ଅଛନ୍ତି। ସମସ୍ତଙ୍କ ପାଖରେ କେମିତି ମିନିମମ୍ ଯେଉଁ ଜିନିଷ ରହିଛି, ଗୋ ଖାଦ୍ୟ ପହଞ୍ଚିବା ଦରକାର। ଆଉ ଯେଉଁ ଚାରିଆଡ଼େ ଜଳମଗ୍ନ, କୌଣସି ଜାଗାରେ ଗାଈ ଖାଇବାକୁ ବା ଗୋରୁ ଖାଇବାକୁ ପାଉନାହାନ୍ତି। ଲୋକମାନେ ତ୍ରାହି ତ୍ରାହି ଡାକୁଛନ୍ତି, ଖାଦ୍ୟ ନାହିଁ। ତ ତୁରନ୍ତ ବିଧିବଦ୍ଧ ଭାବରେ ଆକୁ ତୁରନ୍ତ ଟେକଅପ୍ କରନ୍ତୁ। ଏବଂ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଆହ୍ୱାନ ଦେଇଛନ୍ତି ଯେ ଏଇ ଯେଉଁ ସମୟ, ଏଇ ଯେଉଁ ପ୍ରାକୃତିକ ବିପର୍ଯ୍ୟୟକୁ କୌଣସି ରାଜନୀତିକରଣ ନ କରାଯାଇ ସାଧାରଣ ଲୋକଙ୍କ ପାଖରେ ସରକାର ପହଞ୍ଚିଲେ ବହୁତ ଭଲ ହେବ। ଧନ୍ୟବାଦ।
ତେବେ ବଡ଼ଚଣାର ବନ୍ୟା ସ୍ଥିତି ମଧ୍ୟରେ ରାଜନୈତିକ ନେତାଙ୍କ ଏହି ଗସ୍ତ ଏବେ ଚର୍ଚ୍ଚାରେ ରହିଛି। ଲୋକଙ୍କ ଦୁଃଖ ଦୁର୍ଦ୍ଦଶା କେବେ ଦୂର ହେବ ଏବଂ ବନ୍ୟା ପ୍ରଭାବିତଙ୍କ ପାଖରେ ସରକାରୀ ସହାୟତା କେବେ ପହଞ୍ଚିବ, ଏହା ଉପରେ ଏବେ ସମସ୍ତଙ୍କ ନଜର। ବଡ଼ଚଣାରୁ ଶରତ ସିଂଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।